ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାନସୀ ଆସିକି ଦେଖିଛନ୍ତି ଜ୍ୟୋତି ତାଙ୍କ ରୁମ୍ରେ, କହିଛନ୍ତି, ତୁ ଏଠି କ'ଣ କରୁଛୁ? ଏହାପରେ ଜ୍ୟୋତି କହିଛନ୍ତି, ଅପା, ମୁଁ ତ ମୋ ରୁମ୍କୁ ଯାଇଥିଲି, ହେଲେ ତୁ ସେଠି ଥିବାର ମୁଁ ଦେଖିଲି, ତ ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି ତୋ ଆସିବା ବାଟକୁ ଅପେକ୍ଷା କରିକି। ଏହାପରେ ମାନସୀ କହିଛନ୍ତି, ଆଚ୍ଛା, ଜୀବନ ବାବୁଙ୍କର ମୋ ପ୍ରତି ଭଲ ପାଇବା ଦେଖିକି ତୋତେ ଈର୍ଷା ହେଉଛି ନା, ମାନେ ତୋର ନାଁକୁ ମାତ୍ର ସ୍ୱାମୀ। ଏହାପରେ ଜ୍ୟୋତି କହିଛନ୍ତି, ତୋର ଏଇ ଭୁଲ ଧାରଣା ପାଇଁ ତୁ ଆଉ କେତେ ଜଣଙ୍କୁ କ୍ଷତି ପହଞ୍ଚେଇବୁ ଅପା, କହ ମୋତେ। ତୋର ଏଇ ମନର ଭ୍ରମ ପାଇଁ ତୁ ଶାଶୁମାଙ୍କ ଜୀବନ ନେବା ଲାଗି ବି ପଛେଇଲୁନୁ। କାହିଁକି ଏମିତି କରୁଛୁ? ତୁ ଯଦି ଏମିତି କାମ କରିବୁ ତାହେଲେ ମୁଁ ନିଶ୍ଚିନ୍ତ ମୁହଁ ଖୋଲିବି। ତ ଠିକ୍ ସେତିକିବେଳେ ମାନସୀ କହିଛନ୍ତି, ମୁହଁ ତ ତୁ ଖୋଲିଥିଲୁ, ତୁ ସମସ୍ତଙ୍କୁ କହୁନଥିଲୁ କି? ହେଲେ କ'ଣ ହେଲା? ତୋ କଥାକୁ ତ କେହି ବିଶ୍ୱାସ କଲେନି, ଫାଇଦା କ'ଣ ହେଲା କହ ମୋତେ। କିନ୍ତୁ ଗୋଟେ କଥା ମନେ ରଖ ତୁ, ମୁଁ କେବେ ବି ମୋ ଲକ୍ଷ୍ୟ ନ ପାଇବା ପର୍ଯ୍ୟନ୍ତ କେବେ ବି ସେଠୁ ଓହରିବିନି। ଏହାପରେ ଜ୍ୟୋତି କହୁଛନ୍ତି, ଅପା, ତୁ ଗୋଟିକ ପରେ ଗୋଟେ ଭୁଲ କରୁଛୁ, ମୁଁ ସେ ଭୁଲକୁ ସୁଧାରିବାକୁ ଚାହୁଁଛି, ମୁଁ ଦେଖିପାରୁନି ତୋର ଭୁଲ କରିବା, ତୁ ଏମିତି କରନି ଅପା। ତ ଠିକ୍ ସେତିକି ବେଳେ ମାନସୀ କହିଛନ୍ତି, ଭୁଲ? ତୋର ମୋର କିଛି ବି ସମ୍ପର୍କ ନାହିଁ। ଯେଉଁଦିନ ବେଦୀରେ ବସିକି ଥିଲୁ ନା ମୋ ଜାଗାରେ ତୁ ଜୀବନ ବାବୁଙ୍କ ସହିତ ସାତ ଫେରା ନେଇଥିଲୁ, ସେଦିନ ଆମ ଭଉଣୀର ସମ୍ପର୍କ ସରିଯାଇଥିଲା। ଏବେ ଏ ଉଆସରେ ଦୁଇ ଯା ରହୁଛନ୍ତି, ଆଉ ଯାହା ପରସ୍ପର ଦୁଇ ଜଣଙ୍କର ଶତ୍ରୁ, ବୁଝିପାରିଲୁ ତୁ? ତ ଠିକ୍ ସେତିକିବେଳେ ଜ୍ୟୋତି କହିଛନ୍ତି, ଅପା, ତୁ କାହିଁକି ଏମିତି କରୁଛୁ ଅପା? ତୁ ଏମିତି କରିବା କଥା କେମିତି ଭାବୁଛୁ? ଆରେ ତୁ ନିଜ ଇଚ୍ଛାରେ ସେଦିନ ବେଦୀରେ ବସିଥିଲୁ ନା, ପବନ ବାବୁଙ୍କ ସହିତ ବାହା ହେଇଥିଲୁ, ତ ତାଙ୍କ କଥା ଥରେ ଭାବ। ତ ମାନସୀ କହୁଛନ୍ତି, ତୁ ମୋତେ ଶିଖାନି, ବୁଝିପାରିଲୁ? ଆଉ ଅପା ଅପା କହିବା ବନ୍ଦ। ଏହାପରେ ଜ୍ୟୋତି ସେଠାରୁ ପଳେଇ ଯାଇଛନ୍ତି ଆଉ ମାନସୀ ରାଗିକି ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ସକାଳ ହେଇଛି, ଜୀବନ ଉଠିକି ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କ ଡ୍ରେସ୍ରେ ଜ୍ୟୋତିଙ୍କର କାନଫୁଲ ଲାଗିଛି। ତ କାଢ଼ିକି ସେ ଯେମିତି ଆଲମାରି ଖୋଲିକି ଦେଖିଛନ୍ତି, ଜ୍ୟୋତିଙ୍କର ସବୁ ଶାଢ଼ୀ ଆଉ ଜୁଏଲାରୀ ସବୁ ଅଛି। ଏହା ଦେଖିକି ଜୀବନ ରାଗିକି ଜ୍ୟୋତି ଜ୍ୟୋତି ଚିଲେଇଛନ୍ତି। ତ ଜ୍ୟୋତି ଯେମିତି ତାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି, କ'ଣ ହେଲା ସାନବାବୁ, କାହିଁକି ଚିଲଉଛନ୍ତି ସକାଳୁ ସକାଳୁ? ଏହାପରେ ଜୀବନ କହୁଛନ୍ତି, ଇଏ କ'ଣ ଜ୍ୟୋତି, କ'ଣ ଇଏ? ତ ଏହାପରେ ଜ୍ୟୋତି ସବୁ ଉଠେଇକି କହୁଛନ୍ତି, ଇଏ ହେଉଛି ପାଉଡ଼ର, ଆଉ ଇଏ ହେଉଛି ମୋ ଲିପଷ୍ଟିକ୍, ଆଉ ଇଏ ସେଣ୍ଟ ମାରିକି କହୁଛନ୍ତି, ଇଏ ହେଉଛି ମୋ ପୁଚୁପୁଚୁ, ବୁଝିପାରିଲେ ତ? ଏହାପରେ ଜୀବନ କହୁଛନ୍ତି, ମୋତେ ଏସବୁ ବୁଝେଇବା କିଛି ବି ଦରକାର ନାହିଁ, ମୁଁ ଅଲଗା ଗ୍ରହରୁ ଆସିଛି ନା କ'ଣ, ଏସବୁ ବିଷୟରେ କିଛି ଜାଣିନି? ହଁ। ତ ଏହାପରେ ଜ୍ୟୋତି କହୁଛନ୍ତି, ଆଚ୍ଛା, ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତ ଠିକ୍ ସେତିକି ବେଳେ ଜୀବନ କହିଛନ୍ତି, ଏସବୁର କ'ଣ ଦରକାର? ଏହାପରେ ସେ ହସିବାକୁ ଲାଗିଛନ୍ତି। ଏହା ଦେଖିକି ଜୀବନ କହୁଛନ୍ତି, ତମେ ହସୁଛ, ତମେ ନିହାତି ଗୋଟେ ବୋକି ଝିଅ, ମୁଁ ତମକୁ ଗାଳି ଦେଉଛି ହେଲେ ତମେ ହସୁଛ। ଜ୍ୟୋତି କହୁଛନ୍ତି, ସାନବାବୁ, ଆପଣ ଏବେ ତ ମୋ ପ୍ରଶଂସା କଲେ ନା, ମାନେ ଏସବୁର ମୋର କିଛି ଆବଶ୍ୟକ ନାହିଁ, ଏସବୁ ଯଦି ମୁଁ ନ ଲଗେଇବି ତାହେଲେ ବି ମୁଁ ତାରା ଭଳି ଚମକୁଛି ନା, କୁହନ୍ତୁ? ତ ଏହାପରେ ଜୀବନ କହିଛନ୍ତି, ଓହୋ, ଏସବୁ ତୁମ ମୁହଁରୁ ହଟେଇବା କିଛି ବି ଦରକାର ନାହିଁ, ମୋର କହିବା କଥା ହେଲା ତମେ ମୋ ଜିନିଷ ପାଖରେ କାହିଁକି ରଖିଛ? ଜ୍ୟୋତି କହୁଛନ୍ତି, ଆଉ କେଉଁଠି ରଖିବି ସାନବାବୁ, ମୋତେ ଆପଣ କେଉଁଠି ଜାଗା ଦିଅନ୍ତୁ, ମୋ ଜିନିଷ ସବୁ ସେଠି ରଖିଦେବି। ଏହାପରେ ଜୀବନ କହୁଛନ୍ତି, ମୁଁ କିଛି ବି ଜାଣିନି, ଜଲ୍ଦି ଏ ଜିନିଷ ସବୁ ମୋର ଉଠା, ତମର ଯେଉଁଠି ରଖିବାର ଅଛି ରଖ, କିନ୍ତୁ ଏଠି ନୁହେଁ, କହିକି ସେ ସେଠାରୁ ପଳେଇଛନ୍ତି। ଜ୍ୟୋତି କହୁଛନ୍ତି, ସାନ ବାବୁ ବି ନା ଅଜବ ଲୋକ, କ'ଣ ଯେ କହୁଛନ୍ତି। ଯେମିତି ସମସ୍ତେ ପୂଜା ଘରେ ଛିଡ଼ା ହେଇଛନ୍ତି ଆଉ ପୂଜା ପାଇଁ ସମସ୍ତେ ପୁରା ରେଡ଼ି ଅଛନ୍ତି, ଠିକ୍ ସେତିକିବେଳେ ଜ୍ୟୋତି ଆସିକି ସମସ୍ତଙ୍କ ପଛରେ ଛିଡ଼ା ହେଇଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, ସନ୍ଧ୍ୟା, ଆରେ ଛିଡ଼ା ହେଇଛୁ କ'ଣ ପାଇଁ, ଆଳତି କର, ଆଳତି ସମୟ ଗଡ଼ି ଯାଉଛି। ସନ୍ଧ୍ୟା କହିଛନ୍ତି, ମା, ଆଜି ଏ ଘରେ ଆଳତି ହେବନି। ତ ଏହାପରେ ସମସ୍ତେ ଯେମିତି ଦେଖିବାକୁ ଲାଗିଛନ୍ତି, ମା ଠାକୁରାଣୀ କହିଛନ୍ତି, ଆଳତି ହେବନି ମାନେ? ଆରେ ସକାଳୁ ତ ସବୁଦିନ ଆଳତି ହୁଏ, ତୁ କ'ଣ କହିବାକୁ ଚାହୁଁଛୁ? ତ ଠିକ୍ ସେତିକି ବେଳେ ମାନସୀ କହୁଛନ୍ତି, ମାଆଙ୍କର ବୋଧେ ଏମିତି ଅବସ୍ଥା ପରେ ମାନସିକ ଆଘାତ ଲାଗିଛି, ଆଜି ମୁଁ ଆଳତି କରିଦେଉଛି। ତ ଠିକ୍ ସେତିକି ବେଳେ ସନ୍ଧ୍ୟା କହିଛନ୍ତି, ନାଇଁ ମାନସୀ, ମୋର କହିବା କଥା ହେଲା ଏ ଘରର ବଡ଼ ବୋହୂ ମାନେ ଜ୍ୟୋତି ଆଳତି କରିବ। କହିଛନ୍ତି ଯେମିତି ସମସ୍ତେ ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ଆଉ ସନ୍ଧ୍ୟା ଯାଇକି ଜ୍ୟୋତିଙ୍କ ହାତ ଧରିକି ନେଇକି ଆସିଛନ୍ତି। ଜ୍ୟୋତି ପୁରା ଖୁସି ଅଛନ୍ତି। ଏହାପରେ ଜ୍ୟୋତିକୁ କହିଛନ୍ତି, ତୁ ନିଜ ହାତରେ ଆଳତି ଥାଳି ଧରି ଆଳତି କର। ଜ୍ୟୋତି ଆଳତି କରିବାକୁ ଲାଗିଛନ୍ତି ଆଉ ଜୀବନ ତାଙ୍କୁ ଦେଖିଛନ୍ତି ପୁରା। ଏହାପରେ ଜ୍ୟୋତି ମନେ ମନେ କହୁଛନ୍ତି, ଭୋଲେନାଥ, ଯେମିତି ଶାଶୁମାଙ୍କ ମନରେ ମୋ ପ୍ରତି ଭଲ ପାଇବା ଭରିଦେଲ, ସେମିତି ସବୁକିଛି ପରିବର୍ତ୍ତନ କରିଦିଅ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।